ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଓ ଦୀର୍ଘାୟୁ କାମନା କରୁଛି। ମୋ କାଶୀନଗର ବିଜେଡ଼ି ସଭାପତି, କାଶୀନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ତରଫରୁ 4.5 କୋଟିର ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି 75ତମ ଜନ୍ମଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ତାଙ୍କର ସୁଚାରୁ ରୂପେ ଯେଉଁ 20 ବର୍ଷରୁ ଉର୍ଦ୍ଧ୍ୱ ଶାସନ କାଳରେ ସମସ୍ତ ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇ ଯେଉଁ ଉଦାହରଣ କରିଛନ୍ତି, ତାହା ହେଉଛି କୋଭିଡ଼-19 ଭୂତାଣୁକୁ କିପରି ଭାବେ ପରିଚାଳନା କରାଯାଏ, ସେ ଓଡ଼ିଶାର ନାମ ସୁନାମ ଅର୍ଜନ କରିଛନ୍ତି। ଦ୍ୱିତୀୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ବିଶ୍ୱରେ ଓଡ଼ିଶାର ନାଁ ରଖିଛନ୍ତି ଓ ବର୍ତ୍ତମାନ ଭାରତବର୍ଷର ସମସ୍ତ ରାଜ୍ୟକୁ ଟକ୍କର ଦେଇ ଯେଉଁ ପ୍ରକାର ଜନସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲ୍ଥ କାର୍ଡ଼ ପ୍ରଚଳନ କରିଛନ୍ତି, ତାହାଦ୍ୱାରା ସମସ୍ତ ଗରିବ ହିତାଧିକାରୀମାନେ ସମସ୍ତ ରୋଗରୁ ଯେପରି ଭାବେ ସମସ୍ତ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଓ ପ୍ରାଇଭେଟ୍ ମେଡ଼ିକାଲରେ ଯାଇ ସୁଚିକିତ୍ସା ହେଇ ଆରୋଗ୍ୟ ଲାଭ କରିବେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନାକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି ଓ ଏଇଠାରେ ସ୍ୱାସ୍ଥ୍ୟ କଲ୍ୟାଣ ହେଲ୍ଥ କାର୍ଡ଼ ମାଧ୍ୟମରେ ଯେଉଁ ଧନୀମାନେ ଯାଉଥିଲେ ଆପୋଲୋ ଓ ସମ୍ ହସ୍ପିଟାଲ ଓ ବଡ଼ ବଡ଼ ପ୍ରାଇଭେଟ୍ ମେଡ଼ିକାଲ ଯାଉଥିଲେ, ଯେଉଁ ଗରିବ ଖଟିକିଆ ହିତାଧିକାରୀମାନେ ଯାଇପାରୁନଥିଲେ, ତାହା ବର୍ତ୍ତମାନ ସେଇ ଆପୋଲୋ, ସମ୍ ହସ୍ପିଟାଲ ଓ ବଡ଼ ବଡ଼ ପ୍ରାଇଭେଟ୍ ମେଡ଼ିକାଲକୁ ଯାଇକି ମଧ୍ୟ ସମ ଚିକିତ୍ସା ଲାଭ କରିବେ ବୋଲି ସମସ୍ତ ଜନସାଧାରଣ, କାଶୀନଗର ବିଜୁ ପ୍ରେମୀ ଓ କାଶୀନଗର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି।